ଭଞ୍ଜନଗର ରୋଟାରୀ କ୍ଲବ ତରଫରୁ ମାଗଣା ମଧୁମେହ ଓ ରକ୍ତଚାପ ପରୀକ୍ଷା ବାହାଡ଼ାପଦର ଓ ଭଞ୍ଜନଗର ବସଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ବାହାଡ଼ାପଦର ଏକଦିବସୀୟ ଏହି ଶିବିରକୁ କ୍ଲବର ସଭାପତି ରୋଟାରିଆନ ଦେବୀପ୍ରସାଦ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ପାଦକ ସୁଧୀର କୁମାର ପାଣିଗ୍ରାହୀ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ରୋଟାରିଆନ ମଧୁସୂଦନ ମହାପାତ୍ର, ସନ୍ତୋଷ ଜେନା, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ରାଜ୍ୟ ସଭାପତି ଜଗବନ୍ଧୁ ଜେନା, ଡକ୍ଟର ସୂର୍ଯ୍ୟ ରାଉତ ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଲକ୍ଷ୍ୟ ସମ୍ପର୍କରେ କହିଥିବା ବେଳେ ଭଞ୍ଜନଗର ରୋଟାରୀ କ୍ଲବ ଦ୍ୱାରା କରାଯାଉଥିବା ଜନସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ବାହାଡ଼ାପଦର ଗାୟତ୍ରୀ ପରିବାର ତରଫରୁ ସୀମାଞ୍ଚଳ ପାତ୍ରଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ରୋଟାରୀ କ୍ଲବ ଏଭଳି କାର୍ଯ୍ୟକ୍ରମ ବାହାଡ଼ାପଦରରେ କରିଥିବା ଯୋଗୁଁ ଗ୍ରାମ ତରଫରୁ କ୍ଲବ ସଭାପତି, ସମ୍ପାଦକ ଓ ଡକ୍ଟର ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ 133 ଜଣ ବ୍ୟକ୍ତିଙ୍କୁ ମାଗଣା ପରୀକ୍ଷା କରାଯାଇଥିଲା। ସେହିପରି ଭଞ୍ଜନଗର ବସଷ୍ଟାଣ୍ଡଠାରେ କ୍ଲବ ତରଫରୁ 51 ଜଣଙ୍କ ପରୀକ୍ଷା କରାଯାଇଥିଲା। ଏହାକୁ ରୋଟାରିଆନ ଶ୍ରୀରାମ ପ୍ରସାଦ ପାଳ ସହ ପ୍ରାନ୍ତପାଳ ପ୍ରଦ୍ୟୁମ୍ନ କୁମାର ମଳିକ, ଡକ୍ଟର ସୀମାଞ୍ଚଳ ପତି, ରବୀନ୍ଦ୍ର କୁମାର ପାଣିଗ୍ରାହୀ, ପଞ୍ଚାନନ ମିଶ୍ର, ରଞ୍ଜିତ କୁମାର ବାରିକ, ବସନ୍ତ କୁମାର ପାତ୍ର, ଶ୍ରୀନିବାସ ସୁବୁଦ୍ଧି ପ୍ରମୁଖ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କ୍ଲବର ବହୁ ସଦସ୍ୟ ଓ ବାହାଡ଼ାପଦର ଗ୍ରାମର ଯୁବଗୋଷ୍ଠୀ, ଗାୟତ୍ରୀ ପରିବାର, ଶିକ୍ଷକ ନୀଳାଞ୍ଚଳ ପ୍ରଧାନ ସହଯୋଗ କରିଥିଲେ।